ପବିତ୍ର କାର୍ତ୍ତିକ ମାସର ଇଏ ହେଉଛି ଶେଷ ସପ୍ତାହ, ଆଉ ଇଏ ଶେଷ ସପ୍ତାହକୁ ପଞ୍ଚୁକ ଭାବରେ ଏ 5 ଦିନକୁ ପୁରା ଧର୍ମର ମାସ ଭାବରେ ପାଳନ କରାଯାଏ। ପ୍ରବାଦ ଅଛି, ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଏ କାର୍ତ୍ତିକ ମାସ, ଏ ଧର୍ମ ମାସରେ ହିଁ ଆରମ୍ଭ ହୋଇଥିଲା। ତେବେ ଆଜି ଆମେ ଦେଖାଇବାକୁ ଚାହୁଁଛୁ, ବହୁତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସେମାନେ ସେମାନଙ୍କର ପୂଜା ଅର୍ଚ୍ଚନା ସାରି, ସକାଳୁ ସକାଳୁ ଘରୁ ପୂଜା ଅର୍ଚ୍ଚନା କରି, ମା ବୃନ୍ଦାବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ନୌବାଣିଜ୍ୟ ଶୁଭାରମ୍ଭ କରୁଥିଲେ ଏବଂ ଡଙ୍ଗା ସବୁ ଭସାଣି କରୁଥିଲେ। ଆଜି ଆମେ ଅଛୁ ଇଏ ରାଜଘାଟ ସୁବର୍ଣ୍ଣରେଖା ନଦୀରେ। ଆମେ ଦେଖିବାକୁ ଚାହୁଁଛୁ ସିଧାସଳଖ ଲୋକମାନେ କିପରି ଭାବରେ ସେମାନେ ସେମାନଙ୍କର ଡଙ୍ଗାକୁ ସେମାନେ ପୂଜା ଅର୍ଚ୍ଚନା କରି ସେମାନେ ଭସାଣି କରୁଛନ୍ତି ଏବଂ ଆଜି ସେମାନଙ୍କର ପଞ୍ଚୁକର 5 ଦିନର ଯେଉଁ ବ୍ରତ ଥିଲା, ସେ ବ୍ରତକୁ ଆଜି ସେମାନେ ସମାପନ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ କିଛି ଅଛନ୍ତି ଧର୍ମପ୍ରାଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆଜିର ଏହି କାର୍ଯ୍ୟକ୍ରମ ଏଠି ରାଜଘାଟ ପାଖରେ ଧୁମଧାମରେ ଆରମ୍ଭ ହୋଇଛି। ଏଠି ପ୍ରଣାମ ଭାରତ ପକ୍ଷରୁ, ଯେଉଁ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି, ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ ସହିତ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି, ବହୁ ରାଜନେତା ଅଛନ୍ତି, ବହୁ ସଂଗଠକ ଅଛନ୍ତି, ଯେଉଁମାନେ କି ଏ ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବାକୁ ସେମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ବାବା ଧ୍ରୁବଚରଣ ଦାସ ଅଛନ୍ତି, ଯିଏ ଯାଇ ଯାହାଙ୍କ ପାଖରୁ ଆମେ ଶୁଣିବାକୁ ଚାହୁଁଛୁ, ଏ ଉତ୍କଳୀୟ ପରମ୍ପରା ବିଷୟରେ ଜାଣିବାକୁ ଚାହୁଁଛୁ, ଏ ପଞ୍ଚୁକ ବିଷୟରେ ଜାଣିବାକୁ ଚାହୁଁଛୁ। କ'ଣ କହିବେ ଆପଣ ଏ ପଞ୍ଚୁକ ବିଷୟରେ?
ଜୟ ଶ୍ରୀ ରାଧେ। ଏ କାର୍ତ୍ତିକ ମାସ ରାଧା ଦାମୋଦର ମାସ। ରାଧା ଦାମୋଦର ଜଳରେ ବାସ କରିଥାନ୍ତି ଏବଂ ଯେଉଁ ପଞ୍ଚୁକ ପୂର୍ଣ୍ଣମୀ ସାରା କାର୍ତ୍ତିକ ମାସ ଯାକ ଏକ ବ୍ରତ କଲା ପରେ ଆଜି ବ୍ରତର ଉଦଯାପନ ଦିବସ। ଏଟା କହନ୍ତି ରାସ ପୂର୍ଣ୍ଣିମା ଏବଂ ରାଧାରାଣୀଙ୍କର ଅଷ୍ଟସଖୀଙ୍କର ରାସ ହୋଇଥିଲା। ଏଟା ଯମୁନା ବିଭିନ୍ନ ନଦୀ କୂଳରେ ଏ ବ୍ରତ ଉଦଯାପନ କରାଯାଏ। ଆଜି ସୁବର୍ଣ୍ଣରେଖା ନଦୀ କୂଳରେ ଆଜି ଆମର ଏଇ କାର୍ତ୍ତିକ ବ୍ରତ ଉଦଯାପନ ଦିବସ, ରାସ ପୂର୍ଣ୍ଣିମା। ଏହି ତିଥିରେ ଆମେ ଆଜି ରାଧା ଦାମୋଦରକୁ ନିଜର ଅର୍ଘ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଏଠାରେ ଉଦଯାପନ।
ତେବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଅଛନ୍ତି ଭାଇ ପରଶୁରାମ ଭାଇ ଅଛନ୍ତି, ଯିଏ ସିଧାସଳଖ ସେ ବାଲେଶ୍ୱର ମଧ୍ୟ ଆସିଛନ୍ତି, ଯେଉଁ ପ୍ରଣାମ ଭାରତର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ହିସାବରେ। କ'ଣ କହିବେ ଭାଇ ଆଜିର ଏଇ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ଆମର ଉତ୍କଳୀୟ ପରମ୍ପରା, ଯେଉଁ ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ। ଆଗରୁ ଯେମିତି ଆମର ସାଧବ ପୁଅମାନେ ଦୀର୍ଘ ଦିନ ଧରି ଯାଉଥିଲେ ଆମର ବାଣିଜ୍ୟ କରିବା ପାଇଁ, ଜାଭା, ବର୍ଣ୍ଣିଓ, ସୁମାତ୍ରା ଏସବୁ ଦ୍ୱୀପପୁଞ୍ଜକୁ ଯାଉଥିଲେ, ବୋଇତ ମାନେ ତାଙ୍କୁ ଦିଆହେଉଥିଲା, ମେଲାଣି ଦିଆହେଉଥିଲା, ସେମାନେ ଯାଉଥିଲେ। ସେଇ ପରମ୍ପରାକୁ ମନେ ପକାଇବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ, ଆଗାମୀ ଦିନରେ 2036ରେ ବିକଶିତ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଏବଂ 2047ରେ ଭାରତବର୍ଷକୁ ମାନେ ବିଶ୍ୱଗୁରୁ କରିବା ପାଇଁ ଏସବୁ ପ୍ରୟାସ। ସମସ୍ତଙ୍କ ମନରେ ଆମର ପରମ୍ପରା, ଆମର ଐତିହ୍ୟ, ସଂସ୍କୃତି ତାକୁ ଜାଗୃତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି ପ୍ରଣାମ ଭାରତ ତରଫରୁ।
ତେବେ ଆମେ ସିଧାସଳଖ ଦେଖିବାକୁ ଚାହୁଁଛୁ, ଯେଉଁ ନୌବାଣିଜ୍ୟକୁ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଆମର ମାନନୀୟ ଅଛନ୍ତି ଓଡ଼ିଶା ବିଧାନସଭା ଅଛନ୍ତି ଗୋବିନ୍ଦ ଚରଣ ଦାସ ଅଛନ୍ତି, ରେମୁଣା ବିଧାୟକ ଅଛନ୍ତି, ତାଙ୍କ ସହିତ ଅଛନ୍ତି ବିଜେପି ଜିଲ୍ଲା ସଭାପତି ଅଛନ୍ତି ପ୍ରବୀର କୁମାର ପ୍ରଧାନ ଅଛନ୍ତି, ମହିଳା କମିଶନ ଅଧ୍ୟକ୍ଷା ଅଛନ୍ତି, ଯେଉଁମାନେ କି ଏ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି।
ମହିଳା କମିଶନ ଅଧ୍ୟକ୍ଷା
ତେବେ ଆମ ସହିତ ଅଛନ୍ତି ଅଞ୍ଚଳର ପୁଅ ଅଛନ୍ତି ଜଣେ ସରକାରୀ କାର୍ଯ୍ୟ ଦଳର ଜଣେ ଆଗଧାଡ଼ିର ନେତା କହିବାକୁ ଗଲେ ଅତ୍ୟୁକ୍ତି ହେବନି, କାରଣ ସେ ପ୍ରଶାସନିକ ସେବାରେ ମଧ୍ୟ ନିଜେ ଯୋଗ ଦେଇଥିଲେ। ଆମ ସହିତ ଅଛନ୍ତି ଭାଇ ଜଣେ ବିଡ଼ିଓ ଅଛନ୍ତି, ଜଳେଶ୍ୱର ବିଡ଼ିଓ। କ'ଣ କହିବେ ନୌବାଣିଜ୍ୟ ପରମ୍ପରା ଉପରେ?
ସାରା ଭାରତବର୍ଷରେ ନୌବାଣିଜ୍ୟରେ ଅଗ୍ରଗତି କରିଥିଲା, ସେଇଟା ପ୍ରାୟ 25 ତା ସହିତ ଯେଉଁ ନୌବାଣିଜ୍ୟ ଆରମ୍ଭ ହେଉଥିଲା, ତା ଭିତରୁ 17ଟି ନୌବାଣିଜ୍ୟ କେନ୍ଦ୍ର ଆମ ଓଡ଼ିଶାରେ ରହିଥିଲା, ଯେଉଁଟାକି।
ଦେଖେଇବି କେମିତି ସେମାନଙ୍କୁ କରାଯାଉଛି, ଆପଣଙ୍କର ବନ୍ଦାପନା କରାଯାଉଛି। ସେମାନେ ନୌବାଣିଜ୍ୟରେ ସେମାନେ ଆସିଲା ପରେ ସେମାନେ ସିଧାସଳଖ ସେମାନଙ୍କୁ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହୁଁଛୁ। ନୌବାଣିଜ୍ୟ ଚିତ୍ରକୁ ଆମେ ଦୀର୍ଘ ବର୍ଷ ଧରି ପରମ୍ପରାକୁ ଆମେ ଆପଣେଇଥିଲୁ, ତାକୁ ଆଜି ଧୀରେ ଧୀରେ ଆମେ ଭୁଲିବାକୁ ଯାଉଛୁ ବା ଆଜିକାର ଯୁବପିଢ଼ି ସେ ଜିନିଷକୁ ସେମାନେ ଭୁଲିବାକୁ ଚାହୁଁଛନ୍ତି। ଇଏ ଦେଖେଇବାକୁ ଚାହୁଁଛୁ କେମିତି ନୌବାଣିଜ୍ୟର ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ ଆଜି ମନେ ପକାଇବାକୁ ଏଠି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଦେଖାଦେଇଛି ଯେଉଁ ଉତ୍ସାହ ଦେଖାଦେଇଛି, ଯେଉଁ କାର୍ଯ୍ୟକ୍ରମ ଦେଖାଦେଇଛି। ଆଜି କାର୍ତ୍ତିକ ମାସର ଇଏ ଶେଷ ଦିନ। ଇଏ ଶେଷ ଦିନରେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଯେଉଁ 5 ଦିନକୁ ସେମାନେ ପଞ୍ଚୁକ ଭାବରେ ବ୍ୟବହାର କରୁଥିଲେ, ଯେଉଁମାନେ ପଞ୍ଚୁକ ଭାବରେ ଧର୍ମର ମାସକୁ ସେମାନେ ପାଳନ କରି ଆସୁଥିଲେ, ଯେଉଁ 5 ଦିନକୁ ସେମାନେ ପାଳନ କରି ଆସୁଥିଲେ, ଆଜି ହେଉଛି ତାର ଶେଷ ଦିନ। ଏଇ ଶେଷ ଦିନରେ ଆପଣଙ୍କ ନିକଟରେ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ମୁଖ୍ୟ ସଚେତକ ଅଛନ୍ତି, ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ଅଛନ୍ତି ଗୋବିନ୍ଦ ଦାସ ମହୋଦୟ ଅଛନ୍ତି, ଯିଏକି ଆସି ସିଧା ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ସିଧାସଳଖ ସେ ଯାହା କହୁଛନ୍ତି। ଭାଇ, କ'ଣ କହିବେ? ଆଜିକାର ଆପଣ ଆସିଛନ୍ତି, ରାଜଘାଟ ନିକଟକୁ ଆସିଛନ୍ତି, କ'ଣ କହିବେ?
ଆପଣ ମୋତେ ଖୁସି ଲାଗୁଛି, ରାଜଘାଟର ମୋ ପରମ୍ପରା, ମୋ ଐତିହ୍ୟ, ଆମ କଳା ସଂସ୍କୃତି ବଜେଇ ରଖିଛନ୍ତି। ସାଧବ ପୁଅମାନେ ଯେତେବେଳେ ବଣିଜ କରିବା ପାଇଁକୁ ଦେଶ ବିଦେଶକୁ ଯାଉଥିଲେ, ସେଇ କଥାକୁ ଆମ ଆଗାମୀ ପିଢ଼ିକୁ ମନେ ପକାଇବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ ଦେମି। ଏଇଭଳି ବୈତରଣ ଯେଉଁ ବୋଇତ ନଦୀର ସେଇ ବୈତରଣୀ ବୋଇତକୁ ବାହାର କରିବା ପାଇଁ ନିଅନ୍ତୁ।
ବନ୍ଦାଣ।
ଧନ୍ୟବାଦ।
ଆମ ସହିତ ଅଛନ୍ତି ଓଡ଼ିଶା ମହିଳା କମିଶନର ଅଧ୍ୟକ୍ଷା ଅଛନ୍ତି, ବାଲେଶ୍ୱର ମାଟିର ଝିଅ। କ'ଣ କହିବେ ଆଜି ଏ ବାଲେଶ୍ୱର ଯେଉଁ ସୁବର୍ଣ୍ଣରେଖା ନଦୀରେ ଯେଭଳି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି?
ଆମର ଓଡ଼ିଶାର ଯେଉଁ ଉତ୍କଳର ବୀର ମାନେ ଦେଖେଇଛନ୍ତି, ସାଧବ ପୁଅମାନେ ଯେଉଁ ଉଦ୍ୟମ, ବୀରତ୍ୱ, ସାହସରେ ଆମ କଳିଙ୍ଗର ଯେଉଁ ପ୍ରକାର ଆମର ଶିଳ୍ପକଳା, ବୟନ ଶିଳ୍ପ, ଆମର ବେତ କାମ, ମସଲାକୁ ନେଇ ଯେମିତି ବାଲି, ବନ୍ୟ, ମାନେ ସୁମାତ୍ରା, ନାଗାଲାଣ୍ଡ, ଥାଇଲାଣ୍ଡ, ଏଇ ଯେଉଁ ବିଦେଶକୁ ଯାଇ ରପ୍ତାନୀ କରି ଧନ ସମ୍ପଦ ନେଇକି ଆସିଥିଲେ, ଆଜି ସେ ଇତିହାସର ସ୍ୱର୍ଣ୍ଣାକ୍ଷରେ ସେ ତାଙ୍କର ଲିପିବଦ୍ଧ ହେଇକି ରହିଛି। ଓଡ଼ିଆ ଉତ୍କଳ ପ୍ରଦେଶର ଯେଉଁ ସାଧବ ପୁଅମାନଙ୍କୁ ଯେଉଁ ଆମର ସାଧବାଣୀମାନେ ମେଲାଣି ଦେଉଥିଲେ ଯେ ବିଦେଶର ଯେଉଁ ବନ୍ଧୁତା ସ୍ଥାପନ କରିକି ଧନ ସମ୍ପତ୍ତି ଆଣି କଳିଙ୍ଗକୁ, ଯେମିତି ଆମର କଳିଙ୍ଗ ମାଟି, ଉତ୍କଳ ମାଟିକୁ ଯେଉଁ ପ୍ରକାର ଧନ ସମ୍ପଦର ଭାସ୍କର୍ଯ୍ୟ, କଳା ସ୍ଥାପତ୍ୟରେ ପରିପୂର୍ଣ୍ଣ କରୁଥିଲେ, ତାର ସ୍ମୃତିଚାରଣ, ତାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ, ଧର୍ମ ମାସ, ଆଜି ରାସ ପୂର୍ଣ୍ଣିମା, ପଞ୍ଚୁକ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମାରେ ସମସ୍ତେ ସାଧବାଣୀମାନେ ଆମର ଉତ୍କଳର ଗାଥା ଗାରିମାକୁ ବଜାୟ ରଖିବା ପାଇଁ ଆଜି ସୁବର୍ଣ୍ଣରେଖା ନଦୀ କୂଳରେ, ଯେ କି ଏ ବନ୍ଦର ଏ ଇତିହାସରେ ବି ରଚିତ ଅଛି, ଯେ କି ଫକୀରମୋହନ ସେନାପତିଙ୍କର ଆତ୍ମଚରିତ୍ରରେ ଅଛି, ଏଇ ବାଲେଶ୍ୱରର ବୈତରଣୀ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ ଆମର ଯେମିତି ବଡ଼ ଜାହାଜକୁ ଗୋରାପ କୁହାଯାଏ, ଛୋଟ ଜାହାଜକୁ ସୁଲୋକ କୁହାଯାଏ, ସେଇ ସୁଲୋକ ମାଧ୍ୟମରେ ଆମର ଐତିହ୍ୟ, କଳା, ସଂସ୍କୃତି ଏବଂ ଭାଷା ଭୂଷା ସବୁଯାକ ଆମର ଏଠି ତାର ପରିଚୟ ସୃଷ୍ଟି କରିବ। ଆଗାମୀ ଦିନର ଏ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ସ୍ଥାନ ପାଇବ। ଏଇ ସୁବର୍ଣ୍ଣରେଖା ବନ୍ଦରରେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇସବୁ କଥା ମୋର ଭଉଣୀମାନେ, ମା ମାନେ, ୟାକୁ ଭାଇମାନେ ଉଜ୍ଜୀବିତ କରି ରଖୁଛନ୍ତି।
ତେବେ ଆପଣମାନେ ସିଧାସଳଖ ଆପଣ ଶୁଣୁଥିଲେ, ଇଏ ହେଉଛି ରାଜଘାଟ ନିକଟସ୍ଥ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ତଟର ଇଏ ଦୃଶ୍ୟ। ଆପଣମାନେ ସିଧାସଳଖ ଦେଖୁଥିଲେ। ଓଡ଼ିଶା ବିଧାନସଭାର ଯେଉଁ ଅଛନ୍ତି ସଚେତକ ଅଛନ୍ତି ମାନନୀୟ ଗୋବିନ୍ଦ ଦାସ, ମହିଳା ସମିତିର ଅଧ୍ୟକ୍ଷା ମଧ୍ୟ ଅଛନ୍ତି, ବହୁ ରାଜନେତା ମଧ୍ୟ ଅଛନ୍ତି। ଇଏ ହେଉଛି ପ୍ରଣାମୀ ଭାରତର ଯେଉଁ କାର୍ଯ୍ୟକ୍ରମ ହେବ, ସେ ତାକୁ ନେଇ ସେମାନେ ଆଜି ଯେଉଁ ଓଡ଼ିଶାର ଯେ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଯେଉଁ ବୋଇତ ବନ୍ଦାଣ ଉତ୍ସବ ସେ ଉଦ୍ଘାଟନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତ ବାଲେଶ୍ୱର ଜିଲ୍ଲା ରାଜଘାଟରୁ ଦୀନବନ୍ଧୁ ପ୍ରଧାନ, ଏମ୍ଏସ୍।